ଅନାସ୍ଥା ପ୍ରସ୍ତାବ is the biggest instrument for a debate. Odisha ଆସେମ୍ବଲିରେ ହେଲ୍ଦି ଆଟମୋସ୍ଫିୟର ଦେଖାଯାଉନାହିଁ ଡିବେଟ୍ର। ବିଗତ ଆସେମ୍ବଲି ସେସନ୍ ହେଉଛି ତାର ସାକ୍ଷୀ। We want that ଏକ ବର୍ଷ ପରେ ସରକାର 100 ବର୍ଷ ପୂର୍ତ୍ତିର ସଫଳତା ଉତ୍ସବ ମନେଇଲେ ଏବଂ ସୁଶାସନ ଉତ୍ସବ ମନେଇଲେ, ଦୁଇଟା ଜିନିଷ। ସେ ସୁଶାସନ ଅଛି କି ନାହିଁ, ସଫଳ ହେଇଛନ୍ତି କି ନାହିଁ ଏବଂ କରେଣ୍ଟ ଇସ୍ୟୁଜ୍ ଗୁଡ଼ାକରେ ସରକାରର ଷ୍ଟାଣ୍ଡ କ'ଣ, ତାର ଉପରେ ଅନାସ୍ଥା ପ୍ରସ୍ତାବ ଯଦି ସମଗ୍ର ଅପୋଜିସନ୍ ମିଶିକି ଆଣିବେ, there would be a huge debate, big debate. ଗୋଟେ ସୁସ୍ଥ ପରମ୍ପରା ସୃଷ୍ଟି ହେବ। ଡେମୋକ୍ରାଟିକ୍ ବେନିଫିଟ୍ ହେଉଛି ସେଟା। ସେ ଜିନିଷକୁ ସମସ୍ତେ ବୁଝିବା କଥା। ଏଠି ଗୋଟେ ତୁଫାନ ଆସିନାହିଁ କି ଏଠି ପାର୍ଟିରେ ଏମିତି କିଛି ହେଇଯିବ। Everybody is related to each other, whether it is BJP, BJD or Congress. We all are related amongst ourselves. Sometime we discuss, sometime we meet, but not necessarily for the political benefit or personal benefit. We just, as a human being, we are people of one state, we are Oriya.
Sir, ତାହେଲେ ବିରୋଧୀ କ'ଣ ଫାଇଦା ମିଳିବ?
ଫାଇଦା ସହିତ ହିଁ ହୁଏ କି ଓଡ଼ିଶାରେ ସୁସ୍ଥ ରାଜନୀତିକ ପରମ୍ପରା ସ୍ଥାପନ କରିବାଟା ଫାଇଦା ହେବନି? ଓଡ଼ିଶାରେ ସରକାରର ଜବାବଦାୟୀ ନିର୍ଦ୍ଧାରିତ କରିବାଟା, ରେସ୍ପନ୍ସିବିଲିଟି ଫିକ୍ସଅପ୍ କରିବାଟା ଲାଭ ହେବନି?